ଆରମ୍ଭ ହୋଇଗଲାଣି ଶୀତ ଋତୁ। ଏହି ଶୀତ ଋତୁରେ ଅନେକର କେଶ ଝଡ଼ୁଥିବାର ସମସ୍ୟା ସାମ୍ନାକୁ ଆସେ। ଆଉ ଏହି ସମସ୍ୟାକୁ ଦୂରରେ ରଖିବା ପାଇଁ ଆମେ ଆପଣଙ୍କୁ ଆଜି କିଛି ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ତେବେ ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶୀତ ଦିନରେ ବହୁତ ଲୋକଙ୍କର କେଶ ଝଡ଼ିଥାଏ। ଏହି କାରଣରୁ ଅନେକ ଲୋକ ଅସୁବିଧାରେ ପଡ଼ନ୍ତି। ଏଥିପାଇଁ ଅନେକ ବିୟୁଟି ପ୍ରଡ଼କ୍ଟର ବ୍ୟବହାର କରାଯାଏ, କିନ୍ତୁ ସେମାନଙ୍କର ବ୍ୟବହାର ଦୀର୍ଘ ସମୟ ମଧ୍ୟରେ କେଶକୁ ନଷ୍ଟ କରିପାରେ। ଏପରି ପରିସ୍ଥିତିରେ କେଶ ଝଡ଼ିବା ବନ୍ଦ କରିବା ପାଇଁ ଆପଣ ଏହି ଭିଡ଼ିଓରେ ଦିଆଯାଇଥିବା ପଦ୍ଧତି ଗୁଡ଼ିକ ଆପଣାଇ ପାରିବେ। ଆପଣ କେଶ ପାଇଁ ଅଣ୍ଡା, ବାଦାମ ତେଲ, ଭୃସଙ୍ଗ ପତ୍ର ଏଭଳି ଅନେକ ଜିନିଷର ବ୍ୟବହାର କରିପାରିବେ, ଯାହା ପ୍ରାକୃତିକ ଉପାୟରେ ଆପଣଙ୍କର କେଶ ଝଡ଼ିବା ସମସ୍ୟାକୁ ଦୂରରେ ରଖିବ। ତ ପ୍ରଥମେ ରହିଛି ଅଣ୍ଡା ଓ ଅଲିଭ ଅଏଲ୍। ଦୁଇଟି ମିଶ୍ରଣକୁ ଯଦି ଆପଣ କେଶରେ ମାଲିସ କରୁଛନ୍ତି ଏବଂ ଏହାକୁ 30 ମିନିଟ୍ ଛାଡ଼ି ତାପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦେଉଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ବହୁତ ଫାଇଦା ମିଳିବ। ସେହିଭଳି ଆପଲ୍ ସାଇଡର ଭିନେଗାର ଏବଂ ବାଦାମ ତେଲ। ଏକ ପାତ୍ରରେ 1 ଚାମଚ ଆପଲ୍ ଭିନେଗାର ନିଅନ୍ତୁ। ଏଥିରେ 2 ଚାମଚ ବାଦାମ ତେଲ ମିଶାନ୍ତୁ। ଭିନେଗାର ଏବଂ ତେଲ ମିଶାଇ କେଶ ତାପରେ ମାଲିସ କରନ୍ତୁ। ଏହାକୁ ଆପଣ ସପ୍ତାହରେ ଅତି କମରେ ଦୁଇଥର ବ୍ୟବହାର କରନ୍ତୁ, ଅନେକ ଫାଇଦା ମିଳିବ। ସେହିଭଳି ନଡ଼ିଆ ତେଲ ଏବଂ ଭୃସଙ୍ଗ ପତ୍ରର ମଧ୍ୟ ଆପଣ ବ୍ୟବହାର କରିପାରିବେ। ମନସୁନରେ କେଶ ପାଇଁ ଆପଣ ନଡ଼ିଆ ତେଲ, ଭୃସଙ୍ଗ ପତ୍ରର ମଧ୍ୟ ବ୍ୟବହାର କରିବେ। ଏଥିପାଇଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଆପଣ ଗରମ କରନ୍ତୁ। 5 ଚାମଚ ନଡ଼ିଆ ତେଲ ଗରମ କରି ସେଇଥିରେ ପତ୍ର ଗୁଡ଼ିକ ରଖିଦିଅନ୍ତୁ। ଏହି ପତ୍ର ଗୁଡ଼ିକ କଳା ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଥଣ୍ଡା ହେବା ପରେ ପତ୍ର ଗୁଡ଼ିକ ଅଲଗା କରିନିଅନ୍ତୁ। ତାପରେ ମୁଣ୍ଡରେ ଧୀରେ ଧୀରେ ସବୁଆଡ଼େ ମାଲିସ କରନ୍ତୁ। ଏହାକୁ ଆପଣ ସପ୍ତାହେ କରନ୍ତୁ, ଦେଖିବେ ଅନେକ ଫାଇଦା ମିଳିବ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ଯାହା ଆପଣଙ୍କୁ ଉପଚାର ସେୟାର କରୁ, ତାହା ପ୍ରଥମେ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ହିଁ ସେୟାର କରୁ। ଆପଣ ଏହାକୁ କେମିତି ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ସବୁବେଳେ ନିଜ ଉପରେ କୌଣସି ଘରୋଇ ଉପଚାର ଆପ୍ଲାଏ କରିବା ପୂର୍ବରୁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁନି। ତେବେ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ମୁଁ ରହିଲି, ନମସ୍କାର।